ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ତରଫରୁ ଦୀର୍ଘ ୫ ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହେଉଛି ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନିମନ୍ତେ ଅନଲାଇନ ପଞ୍ଜୀକରଣର ଶେଷ ତାରିଖ ମାର୍ଚ୍ଚ ୯ ପର୍ଯ୍ୟନ୍ତ ନିର୍ଦ୍ଧାରିତ କରାଯାଇଛି। ଏଥିପାଇଁ ବୟସ ସୀମା 18ରୁ 25 ବର୍ଷ ପର୍ଯ୍ୟନ୍ତ ରହିଛି।
2019 से लगातार हर वर्ष Ministry of Youth Affair and Sports, Department of Youth Affairs, NSS और एनवाईकेएस के माध्यम से इस प्रोग्राम को करता आ रहा है। इसका जो मुख्य उद्देश्य है, युवाओं की जो आवाज़ है उसको सुनना। हर साल अलग अलग टॉपिक्स पे हम ये पार्लियामेंट करते हैं और जिला, स्टेट और नेशनल लेवल के लिए टॉपिक्स अलग अलग होते हैं। जो स्क्रूटिनी अभी कर रहे हैं, उसके लिए भी टॉपिक अलग हैं, उसको आप नोडल क्षेत्र के ऊपर रख सकते हैं। तो युवाओं के लिए जितने भी प्रोग्राम हमारी मिनिस्ट्री करती है, उसका उद्देश्य एक ही होता है कि युवाओं को एक प्लेटफॉर्म दिया जाए, उनकी आवाज़ को सुना जाए, उनके जो विचार हैं देश को विकसित देश बनाने में 2047 तक जो माननीय प्रधानमंत्री जी का आह्वान है, तो युवाओं की जो भागीदारी है, प्लस वो क्या सोचते हैं कि ऐसा करने से सही होगा, ऐसा पॉलिसी लाने से सही होगा। जैसे वन नेशन वन इलेक्शन का जब भी बात आया है, तो वो एक बहुत बड़ा मुद्दा है। तो वो एक बहुत बड़ा मौका है कि युवा अपनी बात को रख सकते हैं कि उनके क्या विचार हैं। जब पूरे देश से युवा आके और भारत की संसद में लोकसभा स्पीकर के सामने अपने विचार रखेंगे, तो उसका बहुत ही ज़्यादा प्रभाव होता है। देश की जो विचारधारा है, युवाओं की विचारधारा है और देश की जो विकास की गति है, उसको एक बढ़ावा मिलता है।
ଯାଜପୁର ଜିଲ୍ଲା ଓ କଟକ ଜିଲ୍ଲା ପାଇଁ କଟକର ରଘୁନାଥଜୀଉ ମହାବିଦ୍ୟାଳୟକୁ ନୋଡାଲ ସେଣ୍ଟର ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ସମଗ୍ର ରାଜ୍ୟର ପ୍ରତ୍ୟେକଟି ଜିଲ୍ଲାରୁ ଯୁବପିଢ଼ି ଏଥିରେ ଭାଗ ନେଇପାରିବେ। ତେବେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଭାରତର ବିକାଶରେ ପଥ ପ୍ରସ୍ତୁତି କରିବାରେ ଏକ ସଫଳ ରୂପାୟନ, ଯାହାର ସାରଥୀ ସାଜିବେ ଆଜିର ଯୁବପିଢ଼ି ବୋଲି କହିଛନ୍ତି କଟକ ଜିଲ୍ଲା ନୋଡାଲ ଅଫିସର ଡକ୍ଟର ସରୋଜ କୁମାର ଦାସ।
ସରକାରଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ, କିଭଳି ଭାବରେ ଭାରତର ଯୁବକମାନଙ୍କୁ ଭାରତର ବିକାଶରେ ସାମିଲ କରିବା ଏବଂ ସେମାନଙ୍କର ମତକୁ ଆମେ ଗ୍ରହଣ କରିବା, ସେଥିପାଇଁ ସରକାରଙ୍କର ଏଭଳି ଏକ କାର୍ଯ୍ୟକ୍ରମ 19 ମସିହାରୁ ଯଦିଓ ଏ କାର୍ଯ୍ୟକ୍ରମ ଚାଲିଲାଣି, ତ କୋଭିଡ ପରେ ସରକାର ଏବେ ଚାହିଁଛନ୍ତି ଯେ ଅନଲାଇନରେ କିଭଳି ଭାବରେ ପିଲା ଅଧିକରୁ ଅଧିକ ରେଜିଷ୍ଟ୍ରେସନ କରନ୍ତୁ। ୟା ଦେହରେ 18ରୁ 25 ବର୍ଷ ପର୍ଯ୍ୟନ୍ତ ବୟସ ପର୍ଯ୍ୟନ୍ତ ଯେକୌଣସି ଯୁବକ ଯୁବତୀ ଭାଗ ନେଇପାରିବେ। ସେଥିପାଇଁ ସେମାନଙ୍କୁ ମାଇ ଭାରତ ପୋର୍ଟାଲକୁ ଯାଇକରି ଆଗ ପ୍ରଥମେ ତା ଦେହରେ ରେଜିଷ୍ଟ୍ରେସନ କରିବେ, ନିଜର ଇନଫର୍ମେସନ ଡିଟେଲ୍ସ ଦେଇସାରିବେ। ତାପରେ ଅଛି ତା ଦେହରେ ମାଇ ଭାରତ ୟୁଥ୍ ପାର୍ଲାମେଣ୍ଟ, ସେ ସାଇଟ୍କୁ ଯିବେ। ସେଠି ଗୋଟେ ଭିଡ଼ିଓ ତାଙ୍କୁ 1 ମିନିଟ୍ର ଅପଲୋଡ଼ କରିବାକୁ ପଡ଼ିବ। ସେଥିରେ ତା ଦେହରେ ବିଷୟ ରହିଛି ବିକଶିତ ଭାରତକୁ ସେମାନେ କିପରି ବୁଝନ୍ତି। ଏଇଭଳି ଗୋଟେ 1 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବେ। ସେ ଭିଡ଼ିଓ ଅପଲୋଡ଼ କରିବା ତାର ଲାଷ୍ଟ ଡେଟ୍ ହେଉଛି 9/3/2025, ଅର୍ଥାତ୍ ଆସନ୍ତା 9 ତାରିଖ, ଏଇ ମାର୍ଚ୍ଚ ମାସ 9 ତାରିଖ। ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ କିଭଳି ଭାବରେ ଭାରତର ବିକାଶରେ ସବୁ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କୁ ଆମେ ଯୋଡ଼ିବା ଆଉ ସେମାନଙ୍କର ମତକୁ ରଖିବା। ଏହାଦ୍ୱାରା କ'ଣ ହେବ ନା ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି 2047 ସୁଦ୍ଧା ବିକଶିତ ଭାରତ ହେଇପାରିବ, ତେଣୁ ସମସ୍ତ ମତକୁ କିଭଳି ଗ୍ରହଣ କରିବା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।